ଅବ୍ୟବସ୍ଥା ଭିତରେ ଗତି କରୁଛି ଝିଆରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆପଣଙ୍କ ପିଲା ପାଠ ପଢ଼ିବାକୁ ଯାଉଛନ୍ତି କି? ତାହେଲେ ସାବଧାନ, କାରଣ ଆପଣଙ୍କ ପିଲାଙ୍କୁ ବିପଦପୂର୍ଣ୍ଣ ସ୍ଥାନରେ ପାଠ ପଢ଼ାଉଛି ପ୍ରଶାସନ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଛାତ୍ର ଦୃଶ୍ୟକୁ, କିଭଳି ଫାଟି ଆଁ କରିଛି, କେତେବେଳେ ବି ଏହା ଖସିପାରେ। ହେଲେ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କି ପ୍ରଶାସନ? ଛାତ୍ରଛାତ୍ରୀଙ୍କ ଅସୁବିଧା ହେଲେ ଏଥିପାଇଁ ଦାୟୀ କିଏ? ଏକଥା ସରକାରୀ ବାବୁ ଜାଣିଛନ୍ତି ତ, ନା ଜାଣି କାଗଜ କଲମରେ ସୀମିତ ରଖିଛନ୍ତି?
ମୋ ନାଁ ହେଉଛି ବାରି ବେରେଡ଼ାକା, ପୂର୍ବତନ ସ୍କୁଲ ସଭାପତି।
ଆଚ୍ଛା, କ'ଣ ଅସୁବିଧା ହେଇଛି ବାବୁ ଏଇ ସ୍କୁଲର?
ବାଉଣ୍ଡ୍ରି ଟିକେ ଅସୁବିଧା ଅଛି ଆଜ୍ଞା। ଆହୁରି ଛାତ ବି ଦୁଇ ତିନିଟା ଗଳି ଯାଉଛି। ବହୁତ ଅସୁବିଧା ଅଛନ୍ତି ପିଲାମାନେ। ଏବେ ବର୍ଷା ମାସ ପଳାଇଲାଣି, ବଡ଼ ବସ୍ ତ ଅସୁବିଧା ହେଇଯିବ।
ଆଚ୍ଛା, କେତେ ବର୍ଷ ହେଲା ଏଇଭଳି ଅବସ୍ଥା ଅଛି?
ପାଖାପାଖି ହେଇଗଲାଣି ଆଜ୍ଞା, 20-25 ବର୍ଷ ହେଇଗଲା। ବହୁତ ଅସୁବିଧା।
ଆଚ୍ଛା, ଏଇ ସ୍କୁଲରେ କେତେ ପିଲା ପଢ଼ୁଛନ୍ତି, କେମିତି ରହୁଛନ୍ତି କ'ଣ?
ପାଖାପାଖି 40ଟା।
ଶିକ୍ଷକ କେତେ ଜଣ ରହୁଛନ୍ତି?
3 ଜଣ ଆଜ୍ଞା।
ଆଚ୍ଛା, ରେଗୁଲାର ଆସୁଛନ୍ତି ସବୁ ଶିକ୍ଷକ?
ହଁ ସାର୍, ଆସୁଛନ୍ତି।
ଆଚ୍ଛା, ମାନେ ଆଉ ସରକାରକୁ କାହାକୁ ଜଣେଇଥିଲେ ବାଉଣ୍ଡ୍ରି ବିଷୟ କି ନହେଲେ ଛାତ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜଣା ହେଇଥିଲା। ଆଗରେ ମୁଁ ସଭାପତି ଥିଲା ବେଳକୁ ଦୁଇ ତିନି ଥର ଜଣା ହେଇଥିଲା। କ'ଣ କିଏ ବି ଆକ୍ସନ୍ ନେବାର ନାହିଁ।
ଆଚ୍ଛା, ସ୍ଥାନୀୟ ବିଧାୟକ ଯିଏକି ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଆମ ଗାଁ ପାଖରେ, ବର୍ତ୍ତମାନ କିଛି ଗୁହାରି କହିଛନ୍ତି ତାକୁ?
ତ ତାକୁ ଆମେ ତ କାଲି ବ୍ଲକ ଲେଭେଲରେ ଜଣେଇଛୁ, ମନ୍ତ୍ରୀ କିଛି ଜଣା ହେଇନାହିଁ। ବ୍ଲକ ଲେଭେଲରେ ଜଣେଇଛୁ, ବିଡ଼ିଓକୁ ଜଣେଇଛୁ, ଆଉ ଡବ୍ଲ୍ୟୁକୁ ବି କୁହାହେଇଛି। ଡବ୍ଲ୍ୟୁ ବି ବେଳେବେଳେ ଆସୁଛନ୍ତି, ଦେଖୁଛନ୍ତି ତାଙ୍କେ ବି। ହେଲେ କଡ଼ା ଡବ୍ଲ୍ୟୁ ବି ଦେଖିକରି କଡ଼ା କହିଥିଲେ ଭଲ ହେଇଥାନ୍ତା। ହେଲେ ଆସୁଛନ୍ତି, ଯାଉଛନ୍ତି, ଚେକିଂ କରିକି ଯାଉଛନ୍ତି। ବାଉଣ୍ଡ୍ରି ହେଇଥିଲା, ଆରମ୍ଭରୁ ହେଇଥିଲା ଯେ ଏବେ ପର୍ଯ୍ୟନ୍ତ ରିପେୟାର ହେଇନାହିଁ। ଦୀର୍ଘ 10-15 ବର୍ଷ କିସ ହେଲା ହେଇଥିଲା। ଏବେ ଲଟା କୁଟା ଇଏ କରି କରି ସବୁ କରାହେଇଛି, କଡ଼ା ଇଏ କରାହେଇନାହିଁ। ସେଟା ବି ଦିଆହେଇଥିଲା, ସରକାରକୁ ଜଣା ହେଇଥିଲା, ସେଟା ବି କିଛି ହେଇନାହିଁ। ଲାଟ୍ରିନ୍ ବି ଅସୁବିଧା ଅଛି, ସେଟା ବି ରିପେୟାର ପାଇଁ ଦିଆହେଇଥିଲା, ସେଟା ବି ହେଇନାହିଁ।
ତାହେଲେ କ'ଣ ପ୍ରହସନ ଦେଖାଉଛନ୍ତି କି ସରକାର? କେଉଁଠି 5T ଦ୍ୱାରା ଚକାଚକ ତ ଆଉ କେଉଁଠି ସ୍କୁଲର ଛାତର ଫାଟ। ଖାଲି ସ୍କୁଲ ଛାତ ନୁହେଁ ଦର୍ଶକ ବନ୍ଧୁ, ଏହି ବିଦ୍ୟାଳୟରେ ଏକ ବାଉଣ୍ଡ୍ରି ନାହିଁ। ଆହୁରି ବଡ଼ କଥା ହେଉଛି, ଏହି ବିଦ୍ୟାଳୟରେ ଏକ ଲାଇଟ୍ ମଧ୍ୟ ନାହିଁ। ଲାଟିନ୍ ଅଛି ସିନା, ହେଲେ ତାହା କେତେ କାର୍ଯ୍ୟକାରୀ ହେଉଛି, କେଉଁ ଅବସ୍ଥାରେ ଅଛି, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ। ହେଲେ ପ୍ରଶାସନ ଏଠି କ'ଣ କରୁଛି? ନା ଅଛି ଜିଲ୍ଲା ପ୍ରଶାସନର ଦୃଷ୍ଟି, ନା ସ୍ଥାନୀୟ ପ୍ରଶାସନର। ଘଟଣାଟି ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତର ଝିଆରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ମୋଟ 40 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ହେଲେ ଏହି ବିଦ୍ୟାଳୟ ପ୍ରତି ସରକାରଙ୍କ ଉଦାସୀନ ଭାବନା ଯୋଗୁଁ ଆଜି ସ୍କୁଲ ପିଲା ଆସିବା ବନ୍ଦ କରିସାରିଲେଣି।
ଆମେ 40ଟା ପିଲା ରହୁଛୁ। ବାଉଣ୍ଡ୍ରି କହିଥିଲୁ, ହେଲେ ହେଇନାହିଁ। ଆଉ ସ୍କୁଲରେ ବସିବା ପାଇଁ ବି ଛାତର ଅସୁବିଧା ଅଛି, କେତେବେଳେ ବି ପଡ଼ିପାରିବ। ଜଙ୍ଗଲ ଏରିଆରେ ଆମେ ରହୁଛୁ। ଯେତେବେଳେ ଲାଟ୍ରିନ୍ କହିଥିଲୁ, ଲାଟ୍ରିନ୍ ବି ହେଇନାହିଁ। ବାଘ କି ଭାଲୁ ପଶି ଆଇଲେ ଆମେ ଅସୁବିଧା ପଡ଼ିଯିବୁ।
ଆଚ୍ଛା ବାବୁ, କେଉଁ ଶ୍ରେଣୀ ପଢ଼ୁଛନ୍ତି ଆପଣ?
ମୁଁ ପଞ୍ଚମ ଶ୍ରେଣୀ ପଢ଼ୁଛି।
ଆଚ୍ଛା, ଏଇଠି ରହୁଛନ୍ତି ସ୍କୁଲରେ?
ହଁ, 40 ଜଣ ରହୁଛୁ ହଷ୍ଟେଲରେ।
ହଉ।
ଏଭଳି ସମସ୍ୟା ଗତ 15ରୁ 20 ବର୍ଷ ଧରି ଲାଗି ରହିଛି ବୋଲି ବିଦ୍ୟାଳୟର ପୂର୍ବତନ ସଭାପତି କହିଛନ୍ତି ଏବଂ ଏହି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି ବିଦ୍ୟାଳୟ ଏବଂ ଏହି ଛାତ୍ରଛାତ୍ରୀଙ୍କ ପ୍ରତି କେବେ ଦୃଷ୍ଟି ପଡୁଛି।
ଆଜି ଆମେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡୁକୁମ ପଞ୍ଚାୟତର ଝିଆରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ପହଞ୍ଚିଛୁ, ଯାହାକି ଏଠି ବାଉଣ୍ଡରୀର ସମସ୍ୟା ରହିଛି। ସ୍କୁଲର ଛାତ ଯେଉଁଭଳି ଉପରେ ଫାଟ କରି ଆଁ ଆଁ କରି ରହିଛି, ପିଲାମାନଙ୍କର ଅସୁବିଧା ହେଉଛି ଏବଂ ଲାଟ୍ରିନ୍ର ବି ବହୁ ସମ୍ମୁଖୀନ ଅଛନ୍ତି ପିଲାମାନେ, ଯାହାକି ଶୌଚ କରିପାରୁନାହାନ୍ତି। ସେ ଜାଗାରେ ବର୍ତ୍ତମାନ ବହୁ ସମ୍ମୁଖୀନରେ ଅଛନ୍ତି। ଦୀର୍ଘ 40 ବର୍ଷ ହେଲା ଯେଉଁ ବାଉଣ୍ଡରୀ ହେଇକିରି ଯାହା ହେଇଛି, ବର୍ତ୍ତମାନ ସୁଦ୍ଧା ଏବେ ସ୍ଥଗିତ ହେଇକି ରହିଛି। କୌଣସି ସରକାର ବା କୌଣସି ପ୍ରଶାସନ ଏ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ଯାହାକି ଆମର ଆଖପାଖରେ ଯେଉଁ ଅଛନ୍ତି, ଯେଉଁ ପିଲାମାନେ, ଯେଉଁ ଅଭିଭାବକମାନେ ଆସି ଏଠି ନିଜର ସ୍ଥାୟୀ ଭାବି ବୋଲି ପିଲାମାନଙ୍କୁ ଜଏନ୍ କରିଛନ୍ତି, ତାଙ୍କେ ନିଜ ସେ ଶିକ୍ଷକ ବା ଯେଉଁ କି ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ଦାୟିତ୍ୱରେ ଏମାନେ ରହି ଶିକ୍ଷାଦାନ ଅର୍ଜନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଅସୁବିଧା ଅଛି, ଯାହାଫଳରେ ତାଙ୍କୁ ବାଉଣ୍ଡ୍ରିର, ଯାହାକି ଆମର କ୍ୟାମେରାମ୍ୟାନ୍ ଯେଉଁ ଅଛନ୍ତି ସାଇଡ଼୍ରେ ଦେଖେଇବେ, ତାଙ୍କର ଯେଉଁ ବାଉଣ୍ଡ୍ରିକୁ ଯେଉଁ ଝାଟି ମାଟିରେ ବାଡ଼ ନିଜ କରିକିରି ସେମାନେ ଯେଉଁଭଳି ଚାରିଆଡ଼ରେ ରହିଛନ୍ତି। ଏଣୁ ସରକାର ଯଦି କିଛି ଚାହିଁବେ, ଏହି ସ୍କୁଲକୁ କିଛି ଦାୟିତ୍ୱ ନେବେ, ତାହେଲେ ପିଲାମାନଙ୍କର, ଏଇ 40 ପିଲାମାନଙ୍କର ବହୁ ଉପକୃତ ହେବ। ରାୟଗଡ଼ା ବିଷମକଟକରୁ ବିରତି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।